ତ ବନ୍ଧୁଗଣ, ଆପଣମାନଙ୍କ ରିକ୍ୱେଷ୍ଟରେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ବିଷୟବସ୍ତୁ କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ଆପଣମାନେ କୌଣସି ବି ଖେଳରେ ହାରିବେ ନାହିଁ। ଦେଖନ୍ତୁ, ଆପଣମାନେ ଯେକୌଣସି ଖେଳ ମଧ୍ୟ ଆପଣମାନେ ନିଶ୍ଚୟ ଖେଳନ୍ତି, ସେଇଟା ସଟ୍ଟା ହେଉ, ଜୁଆ ହେଉ, ଲଟେରୀ ହେଉ କିମ୍ବା ଯାହା ମଧ୍ୟ ହେଇଥାଉ। କିନ୍ତୁ କ'ଣ ହୁଏ, ଯେତେବେଳେ ଆପଣଙ୍କର ଭାଗ୍ୟ ଦୁର୍ବଳ ହୋଇପଡ଼େ, ସେହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ହାରିଥାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ଭାଗ୍ୟ ସବଳ ହୁଏ, ସେହି ସମୟରେ ଆପଣମାନେ ଜିତିଥାନ୍ତି। କିନ୍ତୁ ଜିତିବା ସଂଖ୍ୟା କମ୍, ହାରିବା ସଂଖ୍ୟା ଅଧିକ ହୋଇଥାଏ। ଦେଖନ୍ତୁ, ଏହି ପ୍ରୟୋଗ ଖେଳ ହେଉ କିମ୍ବା ମାଲି ମକଦ୍ଦମା ମଧ୍ୟ ହେଇଥାଉ, ସବୁଥିରେ କାର୍ଯ୍ୟ କରିବ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଯାହା ଯାହା କହୁଛି ସେସବୁ ନିୟମ ପାଳନ କରିକି ଆପଣମାନେ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ ଅଧିକ ମନ୍ତ୍ରଯନ୍ତ୍ର ତନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, କାହିଁକିନା ସେଠି ମୁଁ ଆପଣମାନଙ୍କ ପାଇଁ ତନ୍ତ୍ରଶାସ୍ତ୍ରର ଫଟୋ ଯାକ ପୋଷ୍ଟ କରିଥାଏ। ସେସବୁ ଆପଣମାନେ ପଢ଼ିକି ମଧ୍ୟ ଜାଣିପାରିବେ। ଆମ ଫେସବୁକ୍ ପେଜ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ କ୍ଲିକ୍ କଲେ ଅଟୋମେଟିକଲି ଆମର ଫେସବୁକ୍ ପେଜ୍କୁ ଚାଲିଯିବେ। ତାପରେ ସେଠି ଯାଇକି ଫଲୋ କରିବେ। ଯେତେବେଳେ ମୁଁ ମନ୍ତ୍ର ତନ୍ତ୍ର ଯନ୍ତ୍ର ଯାହା ମଧ୍ୟ ଫଟୋ କରିକି ପୋଷ୍ଟ କରିବି, ଆପଣମାନେ ସେସବୁ ପାଇପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସଂସ୍କୃତ ଶ୍ଲୋକ ଦେଖାଯାଉଛି, ଯାହାକି ଈଶ୍ୱର ଉବାଚ ଲେଖା ହେଇଛି। ସେଇଟା ଭଗବାନ ଶିବ କହିଛନ୍ତି ମାର୍କଣ୍ଡେୟକୁ। ମାର୍ଗଶୀର୍ଷଶ୍ଚ ପୂର୍ଣ୍ଣାୟ ଶିଖି ମୂଲଂ ତୁ ବାନ୍ଧୟେତ୍ ବାହୁ ଶିରସି ଧାର୍ୟ ବିବାଦେ ବିଜୟୀ ଭବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇ ଦେଉଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ମାର୍ଗଶିର ମାସ ଅର୍ଥାତ୍ ଏହି ମାସ ପୂର୍ଣ୍ଣିମା ଦିନ ଏହି ଚିତ୍ର ଗଛକୁ ଆପଣମାନେ ଯଥାବିଧି ନିମନ୍ତ୍ରଣ ପୂର୍ବକ ଆଣିବେ। କିନ୍ତୁ କେଉଁ ଜିନିଷକୁ ଆଣିବେ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଏହି ଚିତ୍ର ଗଛର ମୂଳକୁ ହିଁ ଆଣିବେ। ଦେଖନ୍ତୁ, ଏହି ଚିତ୍ର ଗଛର ବିଭିନ୍ନ ନାମ ଅଛି, କିନ୍ତୁ ଆମ ଓଡ଼ିଆ ଭାଷାରେ ଏହାକୁ ଅଗ୍ନି ବୋଲିକି କୁହାଯାଇଥାଏ। ଆପଣମାନେ ଏହାର ମୂଳକୁ ଆଣିଲା ପରେ କ'ଣ କରିବେ, ଯଥାବିଧି ପୂଜାବିଧି କରିବାର ଥିବ କରିବେ। ତାପରେ ଗୋଟିଏ ତାବିଜରେ ପୂରେଇବେ ଏବଂ ନିଜ ବାହୁରେ କିମ୍ବା ମସ୍ତକରେ ଧାରଣ କଲେ ଆପଣମାନେ ଯେକୌଣସି କ୍ଷେତ୍ରରେ ବିଜୟ ଲାଭ କରିପାରିବେ। ତା ଛଡ଼ା ଯଦି ଆପଣମାନଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, ପାଠ ମନେ ରହୁନାହିଁ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବିନାଶ, ତା ସହିତ କୋର୍ଟ କଚେରୀ ମାଲି ମକଦ୍ଦମାରେ ଜିତିବା ପାଇଁ ହେଲେ ଯଦି ଆପଣମାନଙ୍କୁ ତାବିଜ ଦରକାର ଥାଏ, ଆମକୁ କଲ୍ କରନ୍ତୁ। ଆମେ ଆପଣଙ୍କ ନାମ ଅନୁସାରେ, ତିଥି, ବାର, ନକ୍ଷତ୍ର ଅନୁସାରେ ତାବିଜ ପ୍ରସ୍ତୁତ କରିକି ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ 7 ଦିନ ଭିତରେ ପାଇଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିମାନେ ଅଯଥାରେ ମଧ୍ୟ କଲ୍ କରୁଛନ୍ତି। ଦୟାକରି ଆପଣମାନେ ଅଯଥାରେ କଲ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ନଚେତ ଆମ ଫେସବୁକ୍ ପେଜ୍ରେ ମଧ୍ୟ ମେସେଞ୍ଜରରେ ମେସେଜ୍ କରନ୍ତୁ।